ମାତୃହନ୍ତା ପାଲଟିଲା ପୁଅ। ରାଗ ଆଗରେ ଫିକା ପଡ଼ିଲା ମାର ମମତା। ଅମୂଲ ସମ୍ପର୍କକୁ ଭୁଲିଗଲା କୁଳାଙ୍ଗାର। ରାଗରେ ମାର ଜୀବନ ନେଲା। ମାକୁ ମାରି ଘରେ ଚୁପ୍ ବସିଥିଲା। ମୃତଦେହ ମିଳିବା ପରେ ସବୁ ସତ ବଖାଣିଲା। ରାଗରେ ମଣିଷ ଏମିତି ବି କରିପାରେ। ମାକୁ ହାତ ଉଠାଇବା ପାଇଁ ଯେଉଁଠି ପାପ, ସେଠି କ'ଣ ଜୀବନରୁ ମାରି ଦେଇପାରେ? ହଁ ଆଜ୍ଞା, ମା ପୁଅ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଉଗ୍ର ରୂପ ଧାରଣ କଲା ଅର୍ଥାଭାବ ଓ ଘରୋଇ କଳି। ମାର ତଣ୍ଟି ଚିପି ହତ୍ୟା କରି ଘରେ 2 ଦିନ ଧରି ଚୁପ୍ ବସିଥିଲା ଅଭିଯୁକ୍ତ ପୁଅ। ଶେଷରେ ମାର ମୃତଦେହ ପରିବାର ଲୋକେ ଚାଷ ଜମିରୁ ପାଇବା ପରେ ଜଣାପଡ଼ିଲା ସବୁ କଥା। କୁଳାଙ୍ଗାର ପୁଅ ମାକୁ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ହତ୍ୟାକାରୀ ପୁଅକୁ ଥାନାରେ ଅଟକ ରଖିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ତନ୍ତଗାଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଇନ୍ଦୁମତୀ ସାହୁ। ଗତ 11 ସେପ୍ଟେମ୍ବରରେ ଇନ୍ଦୁମତୀ ନିଜ ବଡ଼ ପୁଅ ଲିପୁନ ସାହୁ ସହ ଚାଷ ଜମିକୁ ଘାସ ବାଛିବାକୁ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଚାଷ ଜମି ନିକଟରେ ନିଜ ମାର ହତ୍ୟା କରିଥିଲା ଲିପୁନ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ସେପ୍ଟେମ୍ବର 12 ତାରିଖ ସନ୍ଧ୍ୟାରେ ଇନ୍ଦୁମତୀଙ୍କ ମୃତଦେହ ପାଇଥିଲେ। ପରେ ରେଢ଼ାଖୋଲ ପୋଲିସକୁ ଖବର ଦେଇଥିଲେ ଘର ଲୋକେ। ପୋଲିସ ପହଞ୍ଚି ହତ୍ୟାକାରୀ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କାଣା ଯେ ଆମେ ଲିପୁନ ନାଇଁ ଆସିଲାକୁ ଏମିତି ବୁଲି ବୁଲି ନାଇଁ ପାଇଲୁ। ଏଇଟା ଘଟଣା। ସ୍ତ୍ରୀ ଆଡ଼େ ଆସିଥିଲେ, ମରିଗଲେ, ନାଇଁ ଜାଣି ଘଟଣା କିଛି। 8 ବାଜିଲା, 8 ବାଜିଲା ଘରେ ଥିଲେ।
ଖୋଜା ଖୋଜି ନାଇଁ କରି କାଲି ଘରକୁ ନାଇଁ ଫେରି ଗାଁ?
ହଁ, ଘରକୁ କୁଆଡ଼େ ଗାଁ ଯାଇଛି ବୋଲି।
ହଁ, ଗାଁ ଯାଇଛି ବୋଇଲା।
ଗାଁ ଯାଇଛି ବୋଲି ମୁଇଁ ଭାବିଲି, ଗାଁ କୁଆଡ଼େ ଯାଇଛି ବୋଲି ଭାବିଲି।
ତାପରେ?
ମୁଇଁ ତ ଯାଇଥିଲି କାମ କରି ବଣିଆବନ୍ଧ। ସେଠୁ ଆଡ଼ୁ ଘରୁ ଫୋନ୍ କଲେ ଯେ ଆଉ ତମ ଭଉଣୀ କିଏ ପିଟିକି ମାରି ଦେଇଛି, ଆଉ ତାପରେ ତମେ ଆସ ହେଲା। ମୁଇଁ ସେତିକା ସେଠୁ ଆସିକି ଏଠିକି ଆସିଛୁ, ଦେଖିଲୁ ତଣ୍ଟିରେ ଗାମୁଛାଟେ ଲୁଗାଟେ ଗୁଡ଼ା ହେଇଛି। ଆଉ ତାପରେ ସେ ଟୁଣ୍ଟୁକୁ ଆଁ କରିକିନା ଛେତକା ହେଇକିନା ଉପରେ ଗୋଟେ ପଡ଼ିଛି।
ଯେଉଁ ପୁଅକୁ ଖୁଆଇ ପିଆଇ ଯତ୍ନ ନେଇ ବଡ଼ କରିଥିଲା, ଆଜି ସେଇ ପୁଅ ମାର ଜୀବନ ନେଇଗଲା। ଘରେ ଅର୍ଥ ଅଭାବ ପାଇଁ ଅଶାନ୍ତି ଲାଗି ରହୁଥିଲା। ଏହାରି ଭିତରେ ମା ପୁଅ ବିଲକୁ ଘାସ ବାଛିବାକୁ ଯାଇଥିଲେ, କିନ୍ତୁ ସେଇଠି ଜଘନ୍ୟ କାଣ୍ଡ କରି ବସିଲା ପୁଅ। ଅଭିଯୁକ୍ତ ଯେଉଁ ଅପରାଧ କରିଛି ତାହା ସତରେ ଲୋମହର୍ଷଣକାରୀ। ଆଉ ଜଣେ ପୁଅର ଏଭଳି କାଣ୍ଡ ଆଦୌ କ୍ଷମାଯୋଗ୍ୟ ନୁହେଁ। ତେବେ ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଏବଂ ପ୍ରମାଣ ଯୋଗାଡ଼ ଉପରେ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।